ଏକ ଗାଁରେ ଜଣେ ବହୁତ ଧନୀ ସୁନାରୀ ରହୁଥିଲା। ତାଙ୍କର ନାମ ଥିଲା ରଘୁନାଥ। ସେ ବହୁତ ପରିଶ୍ରମ କରି ଧନ ସଂଗ୍ରହ କରିଥିଲେ। ତାଙ୍କର ଜଣେ ପୁଅ ଥିଲା, ତାର ନାମ ଥିଲା ସାନୁ। ସାନୁ ଛୋଟବେଳୁ ବହୁତ ଆଦରରେ ବଢ଼ିଥିଲା। ତାକୁ କେବେ ବି ଟଙ୍କାର ଅଭାବ ହୋଇନଥିଲା। ସେ ଯାହା ଚାହୁଁଥିଲା, ତା ବାପା ସେହି ଜିନିଷ କିଣି ଦେଉଥିଲା। ଏହି କାରଣରୁ ସାନୁ ଟଙ୍କାର ମୂଲ୍ୟ ବୁଝୁନଥିଲା ଏବଂ ଅନାବଶ୍ୟକ ଭାବେ ଖର୍ଚ୍ଚ କରୁଥିଲା। ଏକ ଦିନ ସାନୁ ବଜାରରୁ ଫେରି ଆସି ବାପାଙ୍କ ପାଖକୁ ଗଲା।
ବାପା, ମୋତେ ଏକ ନୂଆ ସାଇକେଲ କିଣିଦିଅ।
ଆରେ, ଗତ ମାସରେ ତ ନୂଆ ସାଇକେଲ କିଣିଦେଲି, ସେଇଟା କ'ଣ ହେଲା?
ସେଟା ପୁରୁଣା ହୋଇଗଲା। ବଜାରରେ ନୂଆ ମଡେଲ ଆସିଛି, ମୋତେ ସେଇଟା ଦରକାର।
ନା, ଏଥର ମୁଁ କିଣେଇ ଦେବିନି। ଘରେ ରହିବାକୁ ହେଲେ ନିଜେ ଟଙ୍କା ରୋଜଗାର କରିବାର ଶିଖ। ଏହା ଶୁଣି ଭୟ ପାଇଗଲା। ସେ ସିଧା ତା ମାଆଙ୍କ ପାଖକୁ ଗଲା।
ମା, ମୋତେ କିଛି ଟଙ୍କା ଦିଅ, ନହେଲେ ବାପା ମୋତେ ଘରରୁ କାଢ଼ିଦେବେ।
ପୁଅର କଥା ଶୁଣି ମାଆଙ୍କ ଦୁଃଖ ଆସିଲା।
ନେ ବାପା, ଏହି ସୁନା ମୁଦ୍ରାଟି ନେଇଯା।
ସାନୁ ଖୁସି ହୋଇ ବାପାଙ୍କ ପାଖକୁ ଗଲା।
ବାପା, ଦେଖ, ମୁଁ ଟଙ୍କା ଆଣିଛି।
ବାପା ବୁଝିଗଲା ଯେ ସେ ମାଆଙ୍କ ପାଖରୁ ଆଣିଛି। ଭଲ, ତାହେଲେ ଏହି ସୁନା ମୁଦ୍ରାକୁ କୂଅରେ ଫିଙ୍ଗିଦେ। ସାନୁ ବିନା ଚିନ୍ତାରେ ମୁଦ୍ରାଟି କୂଅରେ ଫିଙ୍ଗିଦେଲା। ତା ପରଦିନ ତା ବାପା ମାଆଙ୍କୁ କିଛି ଦିନ ପାଇଁ ମା ଘରକୁ ପଠାଇଦେଲା। ସାନୁ ପୁଣି ଟଙ୍କା ଖୋଜିବାକୁ ଲାଗିଲା। ଏଥର ସେ ତା ଦିଦି ପାଖକୁ ଗଲା।
ଦିଦି, ମୋତେ କିଛି ଟଙ୍କା ଦରକାର।
ମୋ ପାଖରେ ଅଧିକ ନାହିଁ, ତଥାପି ଏହି ରୂପା ମୁଦ୍ରାଟି ନେ।
ସାନୁ ମୁଦ୍ରା ନେଇ ବାପା ପାଖକୁ ଗଲା। ଏହି ମୁଦ୍ରାକୁ ମଧ୍ୟ କୂଅରେ ଫିଙ୍ଗିଦେ। ସାନୁ ପୁଣି ବିନା ଦ୍ୱନ୍ଦ୍ୱରେ କୂଅରେ ଫିଙ୍ଗିଦେଲା। ବାପା ଏଥର ତା ଦିଦିଙ୍କୁ ମଧ୍ୟ ଶ୍ୱଶୁର ଘରକୁ ପଠାଇଦେଲା। ଏବେ ସାନୁ ପାଖରେ କୌଣସି ଉପାୟ ନଥିଲା। ସେ ବଜାରକୁ ଯାଇ କାମ ଖୋଜିବାକୁ ଲାଗିଲା। ବହୁତ ଖୋଜିବା ପରେ ଜଣେ ଦୋକାନୀ ତାକୁ ବସ୍ତା ଉଠାଇବା କାମ ଦେଲା। ସାରା ଦିନ ଖରାରେ ସାନୁ କଠିନ ପରିଶ୍ରମ କଲା। ସନ୍ଧ୍ୟାରେ ଦୋକାନୀ ତାକୁ କିଛି ଟଙ୍କା ଦେଲା। ସାନୁ ଖୁସି ହୋଇ ଘରକୁ ଫେରିଲା।
ବାପା, ଦେଖ, ଆଜି ମୁଁ ନିଜେ କାମ କରି ଟଙ୍କା ରୋଜଗାର କରିଛି।
ଭଲ, ତାହେଲେ ସେହି ଟଙ୍କାକୁ କୂଅରେ ଫିଙ୍ଗିଦେ। ଏଥର ସାନୁ ରାଗିଗଲା।
ନା ବାପା, ମୁଁ ଏହାକୁ ଫିଙ୍ଗିବି ନାହିଁ। ସକାଳୁଠାରୁ ବହୁତ କଷ୍ଟ କରି ଏହା ଟଙ୍କା ରୋଜଗାର କରିଛି। ମୋର କାମର ମୂଲ୍ୟ ଅଛି।
ବାପା ହସିଲେ ଏବଂ ସାନୁକୁ ବୁଝାଇଲେ। ପୁଅ, ମୁଁ ତୋତେ ଏହି କଥା ବୁଝାଇବାକୁ ଚାହୁଁଥିଲି। ଯେଉଁ ଟଙ୍କା ପରିଶ୍ରମ ବିନା ମିଳେ, ତାର ମୂଲ୍ୟ ବୁଝେନା। କିନ୍ତୁ ଯେଉଁ ଟଙ୍କା କାମ କରି ରୋଜଗାର କରାଯାଏ, ତାକୁ କେହି ନଷ୍ଟ କରିବାକୁ ଚାହେଁ ନାହିଁ।
ହଁ ବାପା, ଆଜି ମୁଁ ଟଙ୍କାର ସତ୍ୟ ମୂଲ୍ୟ ବୁଝିଗଲି। ଆଉ କେବେ ଅନାବଶ୍ୟକ ଖର୍ଚ୍ଚ କରିବି ନାହିଁ।
ସେହି ଦିନଠାରୁ ସାନୁ ସମ୍ପୂର୍ଣ୍ଣ ଭାବେ ବଦଳିଗଲା। ସେ ଅନାବଶ୍ୟକ ଖର୍ଚ୍ଚ କରିବା ବନ୍ଦ କରିଦେଲା ଏବଂ ବାପାଙ୍କ ସହ କାମରେ ସାହାଯ୍ୟ କରିବାକୁ ଲାଗିଲା। କିଛି ବର୍ଷ ପରେ ସାନୁ ମଧ୍ୟ ଜଣେ ସଫଳ ଏବଂ ପରିଶ୍ରମୀ ସୁନାରୀ ହେଲା। ଶିକ୍ଷା: ପରିଶ୍ରମ କରି ଅର୍ଜନ କରିଥିବା ଧନର ମୂଲ୍ୟ ସବୁଠାରୁ ଅଧିକ। ଟଙ୍କାକୁ ଅନାବଶ୍ୟକ ଖର୍ଚ୍ଚ ନକରି ସଞ୍ଚୟ ଏବଂ ସୁଉପଯୋଗ କରିବା ଉଚିତ। ଏମିତିକା ଭିଡ଼ିଓ ଆହୁରି ଦେଖିବାକୁ ହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର।